ତେବେ ନିଜ ଝିଅର ବାହାଘରରେ ଯୋଗଦେଲେ ଅଲିଉଡର ଜବରଦସ୍ତ ଗାୟିକା ନମିତା ଅଗ୍ରୱାଲ ଏବଂ ତାଙ୍କର ସ୍ୱାମୀ ସୀତାରାମ ଅଗ୍ରୱାଲ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ନମିତା ଅଗ୍ରୱାଲଙ୍କ କଣ୍ଠରୁ ବହୁତ ସାରା ଗୀତ ନିଶ୍ଚିତ ଭାବରେ ଶୁଣିଥିବେ। ତେବେ 1987 ମସିହାରୁ ସେ ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ ସେ ଗୀତ ଗାଇବା ଆରମ୍ଭ କରିଛନ୍ତି। ତେବେ ଛୋଟବେଳରୁ ହିଁ ତାଙ୍କର ଗୀତ ଗାଇବା ପାଇଁ ବହୁତ ଅଧିକ ରୁଚି ଥିଲା। ତେବେ ସେ ଛୋଟବେଳୁ ଅନେକ ସାରା ଆୱାର୍ଡ ମଧ୍ୟ ପାଇଛନ୍ତି ତାଙ୍କର ସୁନ୍ଦର କଣ୍ଠ କାରଣରୁ। ତେବେ ବର୍ତ୍ତମାନ ସମୟରେ ନମିତା ଅଗ୍ରୱାଲ ସୀତାରାମ ଅଗ୍ରୱାଲଙ୍କୁ ବିବାହ କରିଛନ୍ତି। ତେବେ 1994 ମସିହାରେ ନମିତା ଅଗ୍ରୱାଲ ଏବଂ ସୀତାରାମ ଅଗ୍ରୱାଲଙ୍କର ବିବାହ ହୋଇଥିଲା। ବାହାଘର ପରେ ତାଙ୍କର ଦୁଇଟି ପୁଅ ଜନ୍ମ ନେଇଛନ୍ତି। ତେବେ ଜଣଙ୍କ ନାମ ସିଦ୍ଧାର୍ଥ ରହିଥିବା ବେଳେ ଅନ୍ୟ ଜଣଙ୍କ ନାଁ ହେଉଛି ସାର୍ଥକ। ତେବେ ନମିତା ଅଗ୍ରୱାଲଙ୍କ ପୁଅକୁ ବର୍ତ୍ତମାନ ସମୟରେ 22 ବର୍ଷ ଏବଂ 18 ବର୍ଷର ବୟସ ହୋଇଛି। ତେବେ ଅଧିକାଂଶ ସମୟ ନମିତା ଅଗ୍ରୱାଲ ତାଙ୍କର ସାନ ପୁଅଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି। ଫ୍ରେଣ୍ଡସ୍, ଏହାରି ମଧ୍ୟରେ ବାହା ହୋଇଛନ୍ତି ଅଲିଉଡର ଜବରଦସ୍ତ ଯୋଡ଼ି ଅଶ୍ୱିନୀ ଏବଂ ପ୍ରେରଣା। ତେବେ ଅଶ୍ୱିନୀ ଏବଂ ପ୍ରେରଣାଙ୍କ ବାହାଘରରେ ଯୋଗ ଦେଇଥିଲେ ନମିତା ଅଗ୍ରୱାଲ ଏବଂ ସୀତାରାମ ଅଗ୍ରୱାଲ। ତେବେ ନମିତା ଅଗ୍ରୱାଲ ପ୍ରେରଣାଙ୍କୁ ତାଙ୍କର ଝିଅ କରିଥିବା ଗତ ଦିନମାନଙ୍କରେ ଜାଣିବା ପାଇଁ ମିଳିଥିଲା। ତେବେ ନିଜ ଝିଅ ବାହାଘରରେ ଯୋଗ ଦେଇଥିଲେ ନମିତା ଅଗ୍ରୱାଲ। ଫ୍ରେଣ୍ଡସ୍, ନିଜ ଝିଅ ବାହାଘରକୁ ବହୁତ ଏନ୍ଜୟ କରୁଥିଲେ ଏବଂ ସମସ୍ତ ଓଲିଉଡ ସେଲିବ୍ରିଟି ମାନେ ତାଙ୍କ ବାହାଘରରେ ଯୋଗ ଦେଇଥିବା କଥା ଜଣାପଡ଼ିଥିଲା। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅଶ୍ୱିନୀ ଏବଂ ପ୍ରେରଣାଙ୍କର ବାହାଘର ସରିଯାଇଛି। ତେବେ ଆପଣମାନଙ୍କୁ ଅଶ୍ୱିନୀ ଏବଂ ପ୍ରେରଣାଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।